ସଭିଏଁ ପଢ଼ିବେ, ସଭିଏଁ ବଢ଼ିବେ। ଶିକ୍ଷାର ମାନ ବୃଦ୍ଧି ନିମନ୍ତେ ସରକାରୀ କ୍ଷେତ୍ରରେ ସରକାର ଉଲ୍ଲେଖନୀୟ ପଦକ୍ଷେପମାନ ଗ୍ରହଣ କରୁଛନ୍ତି। ଏମିତିକି ଅପହଞ୍ଚ ଇଲାକା, ଅଗମ୍ୟ ଅଞ୍ଚଳରେ ଶିକ୍ଷାଳୟମାନ ପ୍ରତିଷ୍ଠା କରିବାରେ ସରକାରଙ୍କ ଉଦ୍ୟମ ସଫଳ ହେଉଥିବା ବେଳେ, କିନ୍ତୁ ବର୍ତ୍ତମାନ ପରିପ୍ରେକ୍ଷୀରେ ପ୍ରଶାସନିକ ଅଧିକାରୀମାନଙ୍କ ଦାୟିତ୍ୱହୀନତା ଯୋଗୁଁ ନାହିଁ ନାହିଁରେ ଚାଲିଛି ପ୍ରାଥମିକ ବିଦ୍ୟାଳୟ। ନା ଅଛି ସୌଖିନ ବାତାବରଣ, ନା ଅଛି ସୌଖିନ ଶୌଚାଳୟ, ନା ସୁନ୍ଦର ଇନଫ୍ରାଷ୍ଟ୍ରକ୍ଚର, ନା ଅଛନ୍ତି ଆବଶ୍ୟକୀୟ ଶିକ୍ଷକ। ସବୁ ଏଠି ନାହିଁ ନାହିଁରେ ଚାଲିଛି। ଏମିତି ଏକ ଚିତ୍ର ଭାରତୀୟ ମାନଚିତ୍ରରେ ଦେଖିବାକୁ ମିଳିଛି। ଅଭିଯୁକ୍ତ ପୁରୀ ଜିଲ୍ଲା ବର୍ତ୍ତମାନର ବାଲିକୁଦା ବ୍ଲକ ତାରାସାହି ପଞ୍ଚାୟତ ସଂଲଗ୍ନ ତାଳଦା ପଞ୍ଚାୟତ ପାଇଖାଲାର ବାଘମାରୀ ପ୍ରାଥମିକ ବିଦ୍ୟାଳୟରେ ଗୁଗୁଲ ମ୍ୟାପ୍ ଦେଖିଲେ ଜଣାଯାଏ, ଅସ୍ତରଙ୍ଗ ବ୍ଲକ, ବାଲିକୁଦା ବ୍ଲକ ଏବଂ ନାଉଗାଁ ବ୍ଲକର ମଧ୍ୟଭାଗରେ ବହିଯାଉଥିବା ଦେବୀ ନଦୀର ଏକ ଦ୍ୱୀପ ସଦୃଶ୍ୟ, ଯାହାକି ତିନୋଟି ବ୍ଲକକୁ ସଂଯୋଗ କରୁଛି। ସେଇଠାରେ ହିଁ ରହିଛି ତିନି ବ୍ଲକର ଅଂଶବିଶେଷ କଜଳ ପାଟିଆ ଆଇଲାଣ୍ଡ।
ପାଚେରୀ 4-5 ହଜାର ହେବ ଆଉ ଶିକ୍ଷକ ଗୋଟାଏ ଦରକାର।
ଶିକ୍ଷକ କେବେଠୁ ନାହାନ୍ତି?
ଶିକ୍ଷକ ଦେଢ଼ ବର୍ଷ ଖଣ୍ଡେ ହେବ ନାହାନ୍ତି।
ଏ ବାବଦରେ ବିଓ କି ଡିଓ ସ୍ତରରେ ଅଭିଯୋଗ କରିଥିଲେ?
ସବୁ କୁହାହେଇଛି।
ଆପଣ ଯେହେତୁ ଚେୟାରପର୍ସନ ଅଛନ୍ତି ଆପଣ?
ହଁ, କୁହାହେଇଛି ସମସ୍ତଙ୍କୁ।
ସେ କ'ଣ କହିଲେ?
ସେ କହିଲେ ହଁ ହେବ।
ସେ ତାହେଲେ ହଉନି କ'ଣ ପାଇଁ?
ହଉନି କ'ଣ, ଥରେ କ'ଣ ମାଲ ମେଣ୍ଟାଲ ପଡ଼ିଥିଲା, କ'ଣ କହିଲେ ସେ ଯେତିକି ବିଲ୍ ହେଇଥିଲା ତାର କଟି କାଟିକିରି କ'ଣ ଅଳ୍ପ କହିଲେ ବୋଲି କହିଲେ, ସେତିକିରେ ହେଇପାରିବନି, ସେଠୁ ରୋକିଗଲେ।
ଆଜିକୁ ବିଗତ ୧୬ ବର୍ଷ ପୂର୍ବେ ଅର୍ଥାତ୍ 2007ରେ ବାଘମାରୀ ପ୍ରାଥମିକ ବିଦ୍ୟାଳୟ ନିର୍ମିତ ହୋଇଥିଲା। ପାଚିକା ସହାୟକ ଦୁଇକୁ ଶିକ୍ଷକ ଦୁଇଟିରେ ଚାଲିଥିଲା ସ୍କୁଲ। ବିଗତ କରୋନା ବେଳଠାରୁ ଏହି ସ୍କୁଲରେ ଏକମାତ୍ର ଶିକ୍ଷୟିତ୍ରୀ ପିଲାମାନଙ୍କୁ ଶିକ୍ଷାଦାନ କରୁଥିବା ବେଳେ ବର୍ତ୍ତମାନ ସେହି ଗୋଟିଏ ଶିକ୍ଷୟିତ୍ରୀ ପାଠ ପଢ଼ାଇ ଆସୁଛନ୍ତି। ଶିକ୍ଷା ଆଇନକୁ ତର୍ଜମା କଲା ଜଣାଯାଏ, ଯଦି ଗୋଟେ ସ୍କୁଲରେ ଏକମାତ୍ର ଶିକ୍ଷାର୍ଥୀ ଥାଆନ୍ତି, ତେବେ ସେ ଖାତା କାମ କରିବେ କିପରି? ମଧ୍ୟାହ୍ନ ଭୋଜନ ଦାୟିତ୍ୱ ନେବେ କିପରି? ତତ୍ସହିତ ଶିକ୍ଷକ ଶିକ୍ଷା ଟ୍ରେନିଂ ନେଲେ ରୋଗବ୍ୟାଧିରେ ପଡ଼ିଲେ ପିଲା ପଢ଼ିବେ କିପରି? ନିୟମ ଅନୁଯାୟୀ ବିଦ୍ୟାଳୟରେ ଯେତେ ପିଲା ପଢ଼ୁଥାନ୍ତୁ ନା କାହିଁକି, ସେଇଠାରେ ଦୁଇ ଜଣଙ୍କୁ ଅବସ୍ଥାପିତ କରାଯିବା କଥା। ଏଠି ତାହା ଦେଖିବାକୁ ମିଳୁନି। ଏହି ଅଞ୍ଚଳ ଦେବୀ ନଦୀ ମଝିରେ ହୋଇଥିବାରୁ ବନ୍ୟା ବାତ୍ୟାକୁ ଡର ରହିଥାଏ। ଏପରି ସ୍ଥଳରେ ପିଲା ସଂଖ୍ୟା ୧୫, ପାଠ ପଢୁଛନ୍ତି ପ୍ରଥମରୁ ପଞ୍ଚମ। ସାମାନ୍ୟ ବର୍ଷା ହେଉ କି ଉପର ମୁଣ୍ଡରେ ପାଣିକୁ ନେଇ ଏହି କୃତ୍ରିମ ଦ୍ୱୀପ ବନ୍ୟା ସୃଷ୍ଟି ହୋଇଥାଏ। ଗୋଟିଏ ଶିକ୍ଷକ କେତେ ଦାୟିତ୍ୱ ନେବ? ତେଣୁ ନାହିଁ ନଥିବାର ଅସୁବିଧା ସମ୍ମୁଖୀନ ହେଉଛନ୍ତି। ତୁରନ୍ତ ଆଉ ଏକ ଶିକ୍ଷକ ଯୋଗାଇ ଦେବାକୁ ସାଧାରଣରେ ଦାବି ହୋଇଛି।
ଟିଚର ନାହାନ୍ତି, ଆଉ କିଛି ଅସୁବିଧା ନାହିଁ।
ଲାଟ୍ରିନ୍ ଫାଟ୍ରିନ୍ ସିଷ୍ଟମ?
ସବୁ ଅଛି ଠିକ୍।
ମିଡ୍ ଡେ ମିଲ୍ ସିଷ୍ଟମ ଠିକ୍?
ସବୁ ଠିକ୍।
ଆଚ୍ଛା, କେବଳ ଶିକ୍ଷକ କେବେଠାରୁ ଶିକ୍ଷକ ନାହାନ୍ତି?
ନାହାନ୍ତି। ଏ କରୋନା ବେଳକୁ ତ ନାହାନ୍ତି, ପିଲା ଇଏ ହେଲା ଆଉ।
ଏକା ରହୁଛି।
କେବେଠାରୁ?
2021 ମସିହାରୁ।
ଆଚ୍ଛା, ଏ ବାବଦରେ ଆପଣଙ୍କର ବିଓ କି ଡିଓ ସ୍ତରରେ
ହଁ, ମୁଁ ଅବଗତ କରେଇଛି ସେମାନଙ୍କୁ। ସେମାନେ କହିଛନ୍ତି ଚେଷ୍ଟା କରି। ତେବେ ଏରିଆ ଭିତରେ ତ କୌଣସି ଟିଚର ସ୍କୁଲରେ ଅଧିକା ନାହାନ୍ତି, ତେଣୁ ବାହାରୁ ଟିକେ ଟିଚର ଆସିବା ପାଇଁ ଚେଷ୍ଟା କରିକିରି ପଠେଇବେ କହିଛନ୍ତି। ଏଇ ୮ ଦିନ ଭିତରେ ବି ସେମାନେ କହିଛନ୍ତି ପଠେଇବେ।
ବାଲିକୁଦାରୁ ସୁଶାନ୍ତ କୁମାରଙ୍କ ସହ ଅସ୍ତରଙ୍ଗରୁ ପ୍ରକାଶ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।